ବାସୁଦେବପୁରରେ ରକ୍ତଦାନ ଶିବିର। ଶ୍ରୀ ସତ୍ୟସାଇ ସେବା ସଂଗଠନ ଚାନ୍ଦିମାଳ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କରୋନା ମହାମାରୀ ସମୟରେ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ନ ହେଉ, ରକ୍ତ ପାଇବାରୁ କେହି ବଞ୍ଚିତ ନ ହେବା ପାଇଁ ସତ୍ୟସାଇ ସେବା ସଂଗଠନ ପ୍ରୟାସ ଜାରି ରଖିଛି। ଶ୍ରୀ ସତ୍ୟସାଇ ବାବାଙ୍କ 96ତମ ଜନ୍ମବାର୍ଷିକୀ ଉତ୍ସବ ଉପଲକ୍ଷେ ଶ୍ରୀ ସତ୍ୟସାଇ ଭଜନ ମଣ୍ଡଳୀ ଚାନ୍ଦିମାଳ ପକ୍ଷରୁ ବାତ୍ୟା ଆଶ୍ରୟସ୍ଥଳୀରେ ଅନୁଷ୍ଠିତ ହୋଇଯାଇଛି। ସାଇ ଜିଲ୍ଲା 2 ଭଦ୍ରକର ସଭାପତି ବୃନ୍ଦାବନ ଚନ୍ଦ୍ର ବେହେରା, ବସନ୍ତ କୁମାର ଦାସ, ବିଚିତ୍ର ଭୋଇ, ଦୟାନିଧି ସାହୁ, କୃପାସିନ୍ଧୁ ଜେନା, ଆବାହକ ସୂର୍ଯ୍ୟୋଦୟ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିବାବେଳେ 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।